ମନ୍ଥନ। ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଦର୍ଶକ ବନ୍ଧୁ, ଅପରାଧର ସଂଖ୍ୟା ବଢ଼ିବାରେ ଲାଗିଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କେତେ ହେଉଛି ତାହା ଆପଣ ବି ଜାଣନ୍ତି। କିନ୍ତୁ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ସେତେବେଳେ ହେଉଛି ଯେତେବେଳେ କୌଣସି ହୋ ହଲ୍ଲା ହେଉଛି, ତମ୍ବିତୋଫାନ ହେଉଛି ଆଉ ଗଣମାଧ୍ୟମ ଆଗକୁ ଆସୁଛି। କିନ୍ତୁ ଏ ପୁଲିସ କାହିଁକି ଅଛି? ପୁଲିସ ଅଛି ତ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ପୁଣି ହୋ ହଲ୍ଲା କାହିଁକି ଦରକାର? ରାଜନୈତିକ ଦଳ ରାସ୍ତାକୁ ଓହ୍ଲାଇବା କ'ଣ ଦରକାର? କ'ଣ କେବଳ ରାଜନୈତିକ ଦଳ ଯେଉଁ ଯେଉଁ ମାମଲାରେ ଓହ୍ଲାଇବ ସେ ମାମଲାରେ ହିଁ SIT ହେବ ଆଉ ତଦନ୍ତ ହେବ? ଏମିତି କିଛି ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ ଆଜି କଥା ହେବା ମନ୍ଥନରେ। ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଅଛନ୍ତି ସରୋଜ ବାବୁ ଅଛନ୍ତି, ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି। ସାର୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଆପଣ ଗତ କିଛି ଦିନର ମାମଲା ଆପଣ ଦେଖୁଥିବେ ଯେ କେବଳ ଦେଖାଯାଉଛି ଯେଉଁ ମାମଲାରେ ଜାତୀୟ ସ୍ତରରେ ହେଉ କିମ୍ବା ଓଡ଼ିଶାରେ ହେଉ ଯେ ଗଣମାଧ୍ୟମ ଯେଉଁଥିରେ ସାମ୍ନାକୁ ଆସୁଛି କିମ୍ବା ବିରୋଧୀ ଦଳ ଯେଉଁଥିରେ ଚିଲଉଛନ୍ତି ତାହେଲେ ଯାଇକି କିଛି ବଡ଼ ଆକାରରେ ତଦନ୍ତ ହେଉଛି, ନହେଲେ କେବଳ ଖବରକାଗଜର କିଛି ଖବରରେ ସେ ସୀମିତ ରହିଯାଉଛି ସେଇ ମାମଲା।
ହଁ, ଏଇଟା ତ ଦୁର୍ଭାଗ୍ୟଜନକ ପରିସ୍ଥିତି। ଆଇନର ଶାସନ ବରକରାର ରହିବା କଥା।
ଆଜ୍ଞା
ଗଣତନ୍ତ୍ର ହେଉଛି ଆଇନର ଶାସନ। ଆଇନ ସେଥିପାଇଁ ହେଇଛି, ସମ୍ବିଧାନ ହେଇଛି, ଗୋଟେ ବ୍ୟବସ୍ଥା ବି କରାହେଇଛି ଯାହାକୁ ସରକାର ବୋଲି କୁହାଯାଉଛି। ସରକାରଙ୍କର ତିନିଟା ବିଭାଗ ବି ଅଛି ସେସବୁ କଥା ବୁଝିବା ପାଇଁ।
ଆଜ୍ଞା
ପ୍ରଶାସନିକ ସ୍ତରରେ ଯଦି କୌଣସି ଲୋକମାନେ ଅଭିଯୋଗ କରୁଛନ୍ତି, କୌଣସି ଯାହା କହିଲେ ଆପଣ ଅପରାଧ ଘଟୁଛି, ତାହେଲେ ପୋଲିସ ଅଛି ତାର ତଦନ୍ତ କରିବା ପାଇଁ, ତଦନ୍ତ କରିକରି ବିଚାରାଳୟକୁ ନେଇକରି ଦୋଷୀକୁ ଦଣ୍ଡ ଦେବା ପାଇଁ। ପୋଲିସ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ତଦନ୍ତ ନ କରିବ, ତାହେଲେ ଲୋକେ ବାଧ୍ୟ ହେଇକି ପଦାକୁ ଓହ୍ଲେଇବେ। ଲୋକେ ପଦାକୁ ଓହ୍ଲେଇବେ ମାନେ କିଏ? ସେ ରାଜନୈତିକ ଉଦ୍ଦେଶ୍ୟ ରଖିଥିବା ଲୋକମାନେ ହିଁ ଲୋକମାନଙ୍କୁ ଭେଳେଇକରି ଯଦି ଗୋଟେ ନିଷ୍କ୍ରିୟତା ରହିଛି ତା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି।
ଆଜ୍ଞା
ଏଇଟା ସବୁ ସ୍ତରରେ ହେବା ଉଚିତ ନୁହଁ ଆଦୌ, କାରଣ ଲୋକଙ୍କର ଅନ୍ୟାନ୍ୟ କାମ ଅଛି। ଲୋକେ କ'ଣ ରାଜନୀତି କରିବେ? ପ୍ରତି କଥାରେ ଯାହା କହିଲେ ବିରୋଧ କରିବେ, ଆସିକି ରାସ୍ତାକୁ ଓହ୍ଲେଇବେ? ଶାସନଟା ତାହେଲେ କ'ଣ ପାଇଁ ଅଛି? ବ୍ୟବସ୍ଥାଟା କ'ଣ ପାଇଁ ଅଛି? ବ୍ୟବସ୍ଥାଟା ତ ହେଇଛି, ଧରାବନ୍ଧା ନିୟମ ଅଛି, ସେ ଅନୁସାରେ ଚାଲିବା କଥା ଗାଡ଼ି। ଆମେ ଥରେ ଭାରତବାସୀ ଗୋଟେ ସମ୍ବିଧାନ ତିଆରି କରିକି ଲୋକଙ୍କୁ ଦେଇଦେଲେ, ଶାସନକୁ ଦେଇଦେଲେ, ସେମାନେ ସେ ଅନୁସାରେ ଶାସନ ଚଲେଇବା କଥା। ଯଦି ନ ଚଲାଉଛନ୍ତି ତାହେଲେ ରାଜନୀତି ହେବ ହିଁ ହେବ।
ଆଜ୍ଞା
କିନ୍ତୁ ରାଜନୀତିର ସବୁ କ୍ଷେତ୍ରରେ ଆକ୍ଚୁଆଲି ସ୍ପୃହଣୀୟ ନୁହେଁ, କାରଣ ସରକାରଟା ଯଦି ଠିକ୍ ଭାବରେ କାମ କରୁଥାନ୍ତା, ପ୍ରଶାସନ ଯଦି ଠିକ୍ ଭାବରେ କାମ କରନ୍ତା, ତାହେଲେ ଏ ରାଜନୀତି କରିବାର ସୁଯୋଗ ବି ମିଳନ୍ତା ନାହିଁ ଲୋକମାନଙ୍କୁ।
ଆଜ୍ଞା
ଲୋକମାନେ ନିଷ୍ପେଷିତ ହେଉଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି ବା କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ ଗ୍ରହଣ କରାହେଉନାହିଁ ବୋଲି ଲୋକେ ପଦାକୁ ବାଧ୍ୟ ହେଇକି ଓହ୍ଲେଇବେ। ଏବଂ ସେ ଲୋକେ ଯେତେବେଳେ ତାତୁଛନ୍ତି, ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, କୌଣସି ନା କୌଣସି ରାଜନୈତିକ ଦଳ ତାକୁ ପ୍ରସଙ୍ଗ ଭାବରେ ଗ୍ରହଣ କରିକରି ଆନ୍ଦୋଳନ କରିବ, ସେଟାରେ କିଛି ଅସ୍ୱାଭାବିକତା ବି ନାହିଁ।
ଆଜ୍ଞା
ସେଇଆ ପରିସ୍ଥିତି ଓଡ଼ିଶାରେ ବର୍ତ୍ତମାନ ଯାହା ଆପଣ କହିଲେ, ବର୍ତ୍ତମାନ ମୋତେ ଯାହା ଲାଗୁଛି, ନୟାଗଡ଼ର ଯଦୁପୁରର ସେ ନାବାଳିକା ଝିଅଟି ପ୍ରତି ହେଇଥିବା ଘଟଣାକ୍ରମ ବିଷୟରେ ବର୍ତ୍ତମାନ ସେମିତି ଭାରତୀୟ ଜନତା ପାର୍ଟି ଯେମିତି ରାଜନୀତି ହେଲା ବା ଗଣମାଧ୍ୟମରେ ପରିସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ପୋଲିସ ତଦନ୍ତ ଯାଇ SIT ତଦନ୍ତ ହେଲାଣି। ପୋଲିସ 4 ମାସ ଧରି କ'ଣ କରୁଥିଲା? SIT 15 ଦିନରେ ବୋଥ୍ରା ସାହେବ ତାଙ୍କର ପର୍ଦ୍ଦାଫାଶ କରିଦେଲେ ଯେ ଦୋଷୀ କିଏ ବୋଲି ଇଙ୍ଗିତ କରୁଛନ୍ତି, ପ୍ରମାଣ ଯଦି ସଂଗ୍ରହ କରୁନାହାନ୍ତି ଇଙ୍ଗିତ କରୁଛନ୍ତି। ତା ଅର୍ଥ ପୋଲିସ ସେଠି ନିଷ୍କ୍ରିୟ ଥିଲା 4 ମାସ ଧରିକି। 4 ମାସରେ ଯାହା ହେଲାନି ଇଏ 15 ଦିନରେ କରିଦେଲେ, ଏଇଟା କେମିତି ସମ୍ଭବ ହେଲା? କେବଳ ଚାପ ପଡ଼ିଲା ବୋଲି। ଆଉ ଏ ଚାପକୁ କ'ଣ ସବୁବେଳେ ପୋଲିସ ପ୍ରଶାସନ ଅପେକ୍ଷା କରିବା ଉଚିତ କି?
ଆଜ୍ଞା।
ଆଦୌ ନୁହଁ।
ଏଇ ସାର୍ ଯାହା କହିଲେ, ଏଇ ନିକଟ ଅତୀତରେ ଯାହା ଘଟଣା ଘଟିଛି ଏବଂ ଆପଣଙ୍କ ଦଳ ମଧ୍ୟ ସେଥିରେ ବହୁତ ସକ୍ରିୟ ଅଛି ସେଇ ପ୍ରସଙ୍ଗରେ, କିନ୍ତୁ ଦେଖିବାକୁ ମିଳୁଛି ଯେ ସେଇଟା ଆଜିର ପ୍ରସଙ୍ଗ ନୁହେଁ, 4 ମାସ ତଳର ଘଟଣା ଆଉ ବହୁତ ସମ୍ବେଦନଶୀଳ ଘଟଣା ଅବଭିୟସଲି। କିନ୍ତୁ ସେତେବେଳେ କେବଳ ଖବରକାଗଜରେ ସବୁଦିନ ଖବର ଆସୁଥିଲା, କିନ୍ତୁ କାହାକୁ କିଛି ଫରକ ପଡ଼ୁନଥିଲା। ରାଜ୍ୟ ସରକାରଙ୍କୁ ହଉ କିମ୍ବା ପୋଲିସ ପ୍ରଶାସନକୁ ହଉ ଅପେକ୍ଷା କରିବାକୁ ପଡ଼ିଲା ସେତେବେଳେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାର ବାପା ମା ଆସିକି ଆତ୍ମାହୁତିର ଉଦ୍ୟମ କଲେ ବିଧାନସଭା ଆଗରେ, ଏବଂ ତାକୁ ପରେ ବିଜେପି ତାକୁ ନେଇକି ଏବେ ପଦଯାତ୍ରା ବି କରୁଛି ଆଉ ନୟାଗଡ଼ରେ ବି ବହୁତ କିଛି ଘଟଣା ଘଟି ସାରିଛି। କିନ୍ତୁ ଏସବୁ ମାନେ ଆପଣ କ'ଣ ଭାବୁଛନ୍ତି, ଏମିତି ଅପେକ୍ଷା କରିବାକୁ ପଡ଼ିବ ଏସବୁ ଘଟଣା ପାଇଁ ଆଇନର ଶାସନରେ?
ହଁ ସୁବ୍ରତ ବାବୁ, ଆପଣ ଦେଖନ୍ତୁ, ଓଡ଼ିଶାରେ ଆଦୌ ଆଇନର ଶାସନ ଚାଲିନାହିଁ।
ଆଜ୍ଞା ଆଜ୍ଞା
ଓଡ଼ିଶାରେ ଗୋଟେ ଓଲଟା ସବୁ ସ୍ତରରେ, ଆପଣ ପ୍ରଶାସନିକ ସ୍ତର ଦେଖନ୍ତୁ, ଆଇନ ଦେଖନ୍ତୁ, ପୁଲିସ ଦେଖନ୍ତୁ, ସବୁକିଛି ଓଲଟିଗଲା ଭଳିଆ ଲାଗୁଛି। ଦେବେନ୍ଦ୍ର ବାବୁ ଯେଉଁ କଥା କହୁଥିଲେ, ସେ ଯଦୁପୁରର 5 ବର୍ଷର ଶିଶୁକନ୍ୟା, ତା ପ୍ରତି ଯେଉଁ ଅତ୍ୟାଚାର ହେଲା ଏବଂ ଯେଉଁଥିପାଇଁ ତାର ମୃତ୍ୟୁ ହେଇଛି। ଦେଖନ୍ତୁ, ତାର ମୃତ୍ୟୁ ପରେ ତାର ବାପା ମା ଗଲେ ସେଠି ପୋଲିସରେ ଏଫଆଇଆର କଲେ, ପୋଲିସ ଏଫଆଇଆର ରଖିଲା ନାହିଁ। ଏବଂ ବହୁ ବର୍ଷ ଦିନ ପରେ ଯେତେବେଳେ ଏଇଟା ଲୋକଲୋଚନକୁ ଆସିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟେ କ'ଣ କନଷ୍ଟ୍ରକ୍ଟିଭ ଅପୋଜିସନ ଭୂମିକା ସେଠି ପ୍ଲେ କଲା, ସେତେବେଳେ କ'ଣ ହେଲା, ବାଧ୍ୟ ହେଇକି ଏମାନେ କ'ଣ କଲେ, ଗୋଟେ SIT ବୋଲିକି ଡିକ୍ଲେୟାର କରିଦେଲେ। ସେ SIT ର ବୈଧତାକୁ ନେଇକି ଆମେ ପ୍ରଶ୍ନ କରିଛୁ ପବ୍ଲିକ ଡୋମେନରେ। ଆପଣ ଦେଖନ୍ତୁ, SIT କଥା ଯେଉଁ କହୁଛନ୍ତି, SIT କରିବା ପାଇଁ ହେଲେ ଗୋଟେ ହାଇକୋର୍ଟର ଜଣେ ଜଜ୍ ସେ ତାକୁ ସୁପରଭାଇଜ କରନ୍ତି, ତା ଚାର୍ଜରେ ରହନ୍ତି। ତେଣୁ ରାଜ୍ୟ ସରକାର ଯେଉଁ SIT କଥା କହୁଛନ୍ତି, ରାଜ୍ୟ ସରକାର କ୍ୟାଟେଗୋରିକାଲି ମେନସନ୍ କରିଛନ୍ତି କି ହାଇକୋର୍ଟର ଏଇ ଅର୍ଡର ଅନୁଯାୟୀ ଏଇ ଜଜ୍ଙ୍କର ସୁପରଭିଜନରେ ଏଠି SIT ହେଇଛି? ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେଉଁ କରିଦିଆଗଲା ବୋଥ୍ରା ମହୋଦୟଙ୍କୁ ସେଠି କରାଗଲା SITର ହେଡ୍, ତାଙ୍କର ପୁଲିସ କ୍ଷମତାକୁ ବି ନେଇକି ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଉଛି। କାରଣ ଦେଖନ୍ତୁ, ବୋଥ୍ରା, ଅରୁଣ ବୋଥ୍ରା ସେ ଜଣେ ସଚୋଟ ଅଫିସର ହେଇପାରନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନର ପଦବୀ କ'ଣ? ସିଏ ହେଉଛନ୍ତି MD OSRTC, ଯେ ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ସେ OSRTCର। ତାଙ୍କ ପାଖରେ କିଛି ପୁଲିସ କ୍ଷମତା ଅଛି କି? ଯେ ପୁଲିସ କ୍ଷମତା ବିହୀନ ଜଣେ ଅଫିସର କେମିତି ଯାଇକି ଇନଭେଷ୍ଟିଗେସନ କରିବ, ପୁଲିସ କେସ୍ର ଇନଭେଷ୍ଟିଗେସନ କରିବ? ତାଙ୍କଠୁ ଆହୁରି ବଡ଼ ପୋଷ୍ଟ ବି ଓଡ଼ିଶାରେ ଅଛି। ଧରନ୍ତୁ ଆମେ କହିବା ଚିଫ୍ ସେକ୍ରେଟାରୀ ବହୁତ ବଡ଼ ପୋଷ୍ଟ, କିନ୍ତୁ ଚିଫ୍ ସେକ୍ରେଟାରୀ କି ଆମେ କରିଦେବା କି SITର ହେଡ୍ କରିଦେବା କି? କିମ୍ବା ଚିଫ୍ ଇଞ୍ଜିନିୟରକୁ ଆଣିକି ଆପଣ କହିବେ ସିଏ ବି SITର ହେଡ୍। ତେଣୁ ମୋର କହିବା କଥା ଯେ ଜଣେ ଅଫିସର ରାଜ୍ୟ ସରକାରଙ୍କ ଅଣ୍ଡରରେ କାମ କରୁଛନ୍ତି, ଯାହାଙ୍କର କୌଣସି ପୁଲିସ କ୍ଷମତା ନାହିଁ, କିନ୍ତୁ ସିଏ କ'ଣ କରୁଛନ୍ତି? ପ୍ରୋବ୍ର ହେଡ୍ ହେଉଛନ୍ତି। ତେଣୁ ଏଠି ଓଲଟି ଯାଇଛି। ମୁଁ ତ କହୁଛି ସବୁ ସ୍ତରରେ ଓଡ଼ିଶା ଓଲଟି ଯାଇଛି। ଆପଣ ଦେଖନ୍ତୁ, ପ୍ରଶାସନିକ ସ୍ତର ଦେଖନ୍ତୁ, ପ୍ରଶାସନିକ ସ୍ତରରେ କ'ଣ ହେଉଛି ଆପଣ ଜାଣନ୍ତି। ସେ ପ୍ରଶାସନିକ ସ୍ତରରେ ସବୁଠି ହେଡ୍ ହେଲେ ଆମର କିଏ ନା ଚିଫ୍ ସେକ୍ରେଟାରୀ, ଯାହାଙ୍କୁ କୁହାଯାଏ କ'ଣ ଯେ conscience keeper of all bureaucrats in Odisha. କିନ୍ତୁ ଦେଖନ୍ତୁ, ସରକାର ତାଙ୍କ ମନ ଇଚ୍ଛା ଗୋଟେ 5T ପଦବୀ ତିଆରି କରିଦେଲେ, 5T secretary. 5T secretary କ'ଣ କରୁଛନ୍ତି? ସବୁ ବିଭାଗର ଡିସିସନ୍ ନେଉଛନ୍ତି। ଆଉ ଗଣତନ୍ତ୍ର କଥା ଦେଖନ୍ତୁ, ଗଣତନ୍ତ୍ର ବି ଓଡ଼ିଶାରେ କ'ଣ ହେଇଛି? ଓଲଟି ଯାଇଛି। କେମିତି ଓଲଟି ଯାଇଛି ଦେଖନ୍ତୁ ଯେ ପ୍ରତ୍ୟେକ ବିଭାଗର ବିଭାଗୀୟ ମନ୍ତ୍ରୀ ହିଁ ବିଭାଗର ଡିସିସନ୍ ନେବେ, କିନ୍ତୁ ସବୁ ବିଭାଗର ମନ୍ତ୍ରୀ କ'ଣ କରୁଛନ୍ତି? ସେମାନେ ପୁରା ନିର୍ବାକ ହେଇଯାଇଛନ୍ତି, ନିର୍ବିକାର ହେଇଯାଇଛନ୍ତି, ନିର୍ବିକଳ୍ପ ହେଇଯାଇଛନ୍ତି। ସବୁ ବିଭାଗର ଡିସିସନ୍ ନେଉଛନ୍ତି କିଏ ନା 5T secretary. ତେଣୁ ଏ କଥା ଓଡ଼ିଶାରେ ଯେମିତି ପ୍ରଶାସନିକ ସ୍ଥାଣୁତା ଆସିଛି, ଆଉ ପୁଲିସ ଯେଉଁଟା ସିଏ କହୁଛନ୍ତି ମୋ ପୁଲିସ, ଆମେ ତ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା କହୁଛୁ, ଏଇଟା ହେଉଛି ବିଜେଡି ପୁଲିସ। କାରଣ ବିଜେଡ଼ିର ରାଜନୈତିକ ଉଦ୍ଦେଶ୍ୟ କ'ଣ କରିବା, ପ୍ରମୋଟ କରିବା ପାଇଁ ଏ ପୁଲିସକୁ ୟୁଜ୍ କରାହେଉଛି। ତେଣୁ ପୁଲିସ ଓଲଟି ଯାଇଛି, ପ୍ରଶାସନ ଓଲଟି ଯାଇଛି, ଗଣତନ୍ତ୍ର ଓଲଟି ଯାଇଛି। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କବିତା ମାଧ୍ୟମରେ ବୁଝେଇ ଦେଉଛି ଓଡ଼ିଶାରେ କେମିତି ଓଲଟ ପାଲଟ ସରକାର ଚାଲିଛି। ଯେ ଓଲଟ ନିୟମ, ଓଲଟ ପିରତି, ଓଲଟା ତ ସଂସ୍କୃତି, ନର୍ଦ୍ଦମା ଏଠି ନର୍ମଦା ନଦୀ କୂଳତା ବୋଲାଏ ସତୀ। ରାତି ସାରା ଏଠି ପାଣି ବୋହି ବୋହି ମୁଗୁରାର ପଛ ମେଲା, କାହାରି କଥା ତ କାହାକୁ ଶୁଭେନା, ସଭିଏ ମସ୍ତ କାଲା। ବଢ଼ିଆ ଭାବରେ ତମେ ଓଲଟିଛ ଓଡ଼ିଶା ସରକାର, ବଢ଼ିଆ ଭାବରେ ତମେ ଓଲଟିଛ ଓଡ଼ିଶା ସରକାର, ରହସ୍ୟବାଦୀ ନବୀନ ବାବୁ ତମକୁ ନମସ୍କାର। କାରଣ ତମେ ଏତେ ରହସ୍ୟମୟ କରିଦେଇଛ ଓଡ଼ିଶାର ଶାସନକୁ, ପ୍ରଶାସନକୁ, ପୁଲିସକୁ, ଯେ ଓଡ଼ିଶାର କୌଣସି ଲୋକଙ୍କର ଭରସା ଆସୁନି। 5T ହେଲେ ସେକ୍ରେଟାରୀ ହେଲେ ଚିଫ୍ ସେକ୍ରେଟାରୀଙ୍କ ଉପରେ, ମୋ ପୁଲିସ ତାର ବିଜେଡି ପୁଲିସ ହେଇଗଲା। ତେଣୁ ଓଡ଼ିଶାକୁ ପୁରା ଓଲଟ ପାଲଟ କରିଦେଇଛନ୍ତି। ତେଣୁ ଏଠି ଜନତା, ସାଧାରଣ ଜନତା ପୁଲିସ ଉପରେ ଆସ୍ଥା ହରାଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଯଦୁପୁରର ସେଇ 5 ବର୍ଷର ଶିଶୁକନ୍ୟା ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିଥାନ୍ତା, ଆଜି SIT ହେଇନଥାନ୍ତା। ମୋର କହିବା ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟେ ୱେଲଫେୟାରିଷ୍ଟିକ୍ ଷ୍ଟେଟ୍ ଏଇଟା, ଯେ ଏଠି ଗୋଟେ ଲୋକ ଆଫେକ୍ଟେଡ୍ ହବ, ଯଦି ତା ଲାଗି କେହି ଭଏସ୍ ରେଜ୍ ନ କରିବେ ତାକୁ ନ୍ୟାୟ ମିଳିବନି। ଏଠି ନ୍ୟାୟର ଶାସନ ଚାଲିଛି ନା?
ଏବଂ ଗୋଟେ କଥା ମୁଁ ଏଠି କଥା ସରୋଜ ସହିତ ଯୋଡ଼ିବି, ଲୋକେ ସବୁବେଳେ ରାସ୍ତାକୁ ଆସିବେ କାହିଁକି?
ଆଜ୍ଞା
ଲୋକେ ତ ଭୋଟ ଦେଇକି ସରକାର ଗଢ଼ିଲେ, ଭୋଟ ଦେଇକି ସରକାର ଗଢ଼ିଲେ ଯେ ବିଶ୍ୱାସର ସହିତ ଆମ ପାଇଁ କାମ କରିବେ, ଆମର ସେବା କରିବେ।
ଆଜ୍ଞା
ଲୋକେ ବି ଗୋଟେ ସମ୍ବିଧାନ ପ୍ରଣୟନ କରିଛନ୍ତି ଏବଂ ଆଇନଟା ବି ତିଆରି ହେଇଛି, ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ମାନେ ପ୍ରତିନିଧିମାନେ ସବୁ ଆଇନ କରିଛନ୍ତି। ତାପରେ ବି ଲୋକେ ସେ ସରକାରଟା ବ୍ୟବସ୍ଥାଟା ପରିଚାଳନା ପାଇଁ ଲୋକେ ଟିକସ ଦେଉଛନ୍ତି, ପଇସା ଦେଲେ, ଭୋଟ ଦେଲେ, ସରକାର ଗଢ଼ା ହେଲା, ବ୍ୟବସ୍ଥା ଗଢ଼ା ହେଲା, ପୁଣି କମେଇ ହେଇକରି ଆନ୍ଦୋଳନ କରିବେ।
ଆଜ୍ଞା। ଆମେ ତ ପୁଣି ବ୍ରିଟିଶ ସମୟକୁ ଫେରି ଯାଉଛୁ ସାର୍। ଆଜ୍ଞା।
ଇଏ କି ଭଲା କଥା କି କଥା? ଏଇଟା ଲୋକଙ୍କ ଉପରେ ଡବଲ ଅତ୍ୟାଚାର। ଲୋକେ କୌଣସି କଥାରେ ଆନ୍ଦୋଳନକୁ ବାହାରିବ ନାହିଁ କେମିତି, ସେଇଟା ସରକାର ବୁଝିବା କଥା। କାରଣ ସରକାର ଗୋଟେ ଜନପ୍ରିୟ ସରକାର ହେବା କଥା, ଜନବାଦୀ ସରକାର ହେବା କଥା। ଲୋକ କିଛି କହିବା ପୂର୍ବରୁ ସରକାର ତାଙ୍କର ସମସ୍ୟାର ସମାଧାନ କରିଦେବା କଥା, କାରଣ ସେଇଥିପାଇଁ ସେମାନେ ଆପଏଣ୍ଟେଡ଼, ସେଇଥିପାଇଁ ସେମାନେ ଗଠିତ ହୋଇଛନ୍ତି।
ଆଜ୍ଞା
ଲୋକଙ୍କ ନୋଟ ଓ ଭୋଟରେ ସରକାରଟା ଗଢ଼ା ହେଇଛି। ସରକାର ମାନେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟସ୍ତରରେ ଯଦି କହିବା, ଉପରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳଠୁ ଆରମ୍ଭ କରି ତଳେ ପଞ୍ଚାୟତ ପିଅନ ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କ ପଇସାରେ ଦରମା ପାଉଛନ୍ତି, ଲୋକଙ୍କ ପଇସାରେ ପରିଚାଳିତ ହେଉଛନ୍ତି।
ଆଜ୍ଞା।
ତା ସତ୍ତ୍ୱେ ପୁଣି ଲୋକେ କମେଇ ହେଇକରି ଯାଇକି ଆନ୍ଦୋଳନ କରିବେ, ଭଲା କଥା।
ସେ ଯେଉଁ ଏଇ ମାମଲାରେ ଯିଏ ତଦନ୍ତ କରୁଛନ୍ତି, ଆଗରୁ ବି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ତାର ଦାୟିତ୍ୱ ତାଙ୍କୁ ଦିଆହେଇଛି ତଦନ୍ତ କରିବା ପାଇଁ। ତ ସିଏ ଯଦି ଏତେ ଟ୍ୟାଲେଣ୍ଟେଡ୍ ଏବଂ ସବୁ ମାମଲାର ବି ସହଜରେ ଏବଂ ଅତି କମ୍ ସମୟରେ ସମାଧାନ କରିପାରୁଛନ୍ତି, ତାଙ୍କୁ ତାହେଲେ ଏଇ ପୁଲିସ କ୍ଷମତାରୁ କାହିଁକି ଦୂରରେ ରଖାଯାଇଛି?
ହଁ, ସିଏ ଗୋଟେ ବଡ଼ ପ୍ରଶ୍ନ ପ୍ରକୃତରେ।
ଆଜ୍ଞା
ଯଦି ଅରୁଣ ବୋଥ୍ରାଙ୍କର ଏତେ ଦକ୍ଷତା ଅଛି, ସିଏ ସେ ଯେଉଁ ପୁଞ୍ଜିଲାଲ ଘଟଣା, ମାନେ ଯେଉଁ ପାଟନାଗଡ଼ ଡବଲ ବୋମା ବିସ୍ଫୋରଣ ଘଟଣାଟା ଇଏ କରିଥିଲେ, ଟେକ୍ନୋଲୋଜି କାମରେ ଲଗାଉଛନ୍ତି, ଲକଡାଉନ୍ ପିରିୟଡ଼ରେ ବହୁତ ଭଲ କାମ କରିଥିଲେ, ବହୁତ ଲୋକଙ୍କୁ ସହାୟତା କରିଥିଲେ ବୋଲି ସେ ଖ୍ୟାତିଟା ତାଙ୍କର ଅଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ଏବଂ ଟେକ୍ନୋଲୋଜିକୁ ଯେଉଁ ଭଳିଆ ସେ କାମରେ ଲଗାଉଛନ୍ତି। ଆଜ୍ଞା,
ଆଇଜି ପାହ୍ୟାର ଅଫିସର, ସେ ଜଣେ ପୂର୍ବରୁ ସାମ୍ବାଦିକ ବି ଥିଲେ, ଇଣ୍ଡିଆନ୍ ଏକ୍ସପ୍ରେସରେ ସାମ୍ବାଦିକତା କରିଥିଲେ।
ଆରମ୍ଭରୁ। ଆଜ୍ଞା
ତାଙ୍କର ମାନବବାଦୀ ଗୁଣ ଲକ୍ଷଣୀୟ। ଏଇ ଯେଉଁ କରୋନା ସମୟରେ ତାଙ୍କର ଘଟଣାକ୍ରମ ଯାହା ଦେଖାହେଇଛି କାର୍ଯ୍ୟକ୍ରମ, ସବୁ ମାନବବାଦୀ ଲୋକ ନିଶ୍ଚିତ ହେଇଥିବେ। ତାଙ୍କର ତାଙ୍କ ପଦମର୍ଯ୍ୟାଦା ବି ଅଛି, ଆତ୍ମସ୍ୱାଭିମାନ ଥିବ। 22 ବର୍ଷର ସରକାର ମାନେ ସେ ଚାକିରି କଲେଣି, ଏ ଭିତରେ ତାଙ୍କର ଯେ ତ୍ରୁଟି ଥିବ ମୁଁ ବିଶ୍ୱାସ କରିପାରୁନାହିଁ।
ଆଜ୍ଞା
କିନ୍ତୁ ଯଦି ସେ ସତ କହୁଥିବେ, ଯାହା କହିଲେ ଯେ ପର୍ଦ୍ଦାଫାଶ କରିଦେଲେ ଅଳ୍ପ ଦିନ ଭିତରେ, 4 ମାସ 5 ମାସ ଧରିକି, ଆକ୍ଚୁଆଲି ଆମେ 4 ମାସ କହିଲେ, 4 ମାସ ନୁହେଁ 5 ମାସ, ଜୁଲାଇ ମାସର ଘଟଣା ବର୍ତ୍ତମାନ ଡିସେମ୍ବର ସରିବାକୁ ବସିଲାଣି। ତା ଭିତରେ ପୋଲିସ ବହୁତ ଦିନ ଧରି ଗଲା, ଇଏ 15-20 ଦିନରେ ସେ ପର୍ଦ୍ଦାଫାଶ କରିଦେଲା, ମାନେ ତାଙ୍କର ଦକ୍ଷତା ଅଛି, ଇଏ ଜାଣିଛନ୍ତି। ତାହେଲେ ସରକାର ତ ଖୁସି ହେଇକି ତାଙ୍କୁ ପୋଲିସ ପଦବୀରେ ରଖିବା କଥା, ତାଙ୍କୁ ସେଇ ଆଇଜି କ୍ରାଇମ୍, ଆଇଜି ଇନଭେଷ୍ଟିଗେସନ୍ ଯାହା ତାଙ୍କର ପଦପଦବୀ ଥିବ ସେ ଦାୟିତ୍ୱ ଦେବା କଥା, ଯିଏ ତତ୍କାଳ ସେ ସାଙ୍ଗେ ସାଙ୍ଗେ ତଦନ୍ତ କରିକି ସବୁ କଥାର ସମାଧାନ କରିଦେଇ ପାରନ୍ତେ। ସେଠି ତାଙ୍କୁ ସରକାର କାହିଁକି ନ ରଖିକରି ତାଙ୍କୁ ଗୋଟେ ଅଣ ପୋଲିସ ପଦରେ ରଖିଛନ୍ତି, ସେଟା ଗୋଟେ ସନ୍ଦେହଜନକ ବ୍ୟାପାର। ମାନେ ଦକ୍ଷତାର ଏଇଟା କ'ଣ ଗୋଟେ ପୁରସ୍କାର? ଯଦି ପୁରସ୍କାର ନୁହଁ ତାହେଲେ କାହିଁକି ତାଙ୍କୁ ରଖାହେଇଛି? ତାଙ୍କୁ ତୁରନ୍ତ ଆଣନ୍ତୁ। ଏବେ ବି ସରକାର ଯଦି ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିକି SIT ମୁଖ୍ୟ କଲେ ଏବଂ ସେ ତ ନୟାଗଡ଼ ଘଟଣାରେ ଏସବୁ କଥା ତଦନ୍ତ ପର୍ଦ୍ଦାଫାଶ କରିଦେଲେ, ସରକାର ଭାବୁଛନ୍ତି ଯଦି ସେ ଠିକ୍ କରିଛନ୍ତି, ସତ କଥା କରିଛନ୍ତି, ତାହେଲେ ତୁରନ୍ତ ତାଙ୍କୁ SRTCରୁ ବି ପ୍ରତ୍ୟାହାର କରି ନେଇକରି ଅନ୍ୟ ଗୋଟେ ପୋଲିସ ପଦବୀରେ ଅବସ୍ଥାପିତ କରିପାରନ୍ତେ। ତାହା ବି ଏପର୍ଯ୍ୟନ୍ତ ହେଉନାହିଁ। ତା ଅର୍ଥ ସରକାର ଏଠି ବୋଧେ ଦକ୍ଷତାକୁ ଭିତ୍ତି କରିକିରି ପଦୋନ୍ନତି ବା ନିଯୁକ୍ତି ଦେଉନାହାନ୍ତି, ଏଇଟା ଗୋଟେ କଥା ଜଣାପଡ଼ୁଛି। ଏକ ଦ୍ୱିତୀୟ କଥା ହେଉଛି, ଅରୁଣ ବୋଥ୍ରାଙ୍କ ଦକ୍ଷତା ଉପରେ ଆମେ ସନ୍ଦେହ କରିବା କଥା ନୁହେଁ, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ ଯାହା କହିଲେ ସରୋଜ ବାବୁ କହୁଥିଲେ ତାଙ୍କର ଅନେଷ୍ଟି ଇଣ୍ଟିଗ୍ରିଟି ପ୍ରତି ଆମେ କ୍ୱେଶ୍ଚନ୍ କରୁନା। କିନ୍ତୁ କେତେଟା କଥା ସନ୍ଦେହ ସୃଷ୍ଟି କରୁଛି କ'ଣ ନା, ଏଇ ଯେଉଁ ହାଇକୋର୍ଟ ଆମର କହିଲେ ମୁଦ ଲଫାପାରେ, ଯେଉଁ ମୁଦ ଲଫାପାରେ ରିପୋର୍ଟ, ଷ୍ଟାଟସ୍ ରିପୋର୍ଟ ଦିଅ ସେ ଯଦୁପୁର ଶିଶୁ ହତ୍ୟାକାଣ୍ଡର ବା ଯାହା ଅପହରଣ ନିଖୋଜ ମାମଲାର, ସିଏ ତଦନ୍ତ ରିପୋର୍ଟ ବି ଯେଉଁ ମୁଦ ଲଫାପାରେ ହାଇକୋର୍ଟରେ ଦିଆଗଲା।
ଆଜ୍ଞା
ହାଇକୋର୍ଟରେ ଯେଉଁଦିନ ଦିଆଗଲା ସେଇଦିନ ସନ୍ଧ୍ୟାକୁ ଲିକ୍ ହେଇଗଲା ରିପୋର୍ଟ, ସବୁ ଗଣମାଧ୍ୟମ ବଜେଇଲେ, ଟିଭିଠୁ ଆରମ୍ଭ କରିକି ତତ୍ପରଦିନ ଖବରକାଗଜରେ ବି ବଡ଼ ବଡ଼ ହରଫରେ ବାହାରିଲା ଯେ ଏଇଆ ଏଇଆ ହାଇକୋର୍ଟ ତଦନ୍ତକୁ ରିପୋର୍ଟ ଦେଇଛନ୍ତି SIT ମୁଖ୍ୟ। ଏଇଟା କିନ୍ତୁ ଗୋଟେ ବିରୋଧାଭାସ ନୁହଁ? ହାଇକୋର୍ଟ କହିଲେ ଜଉମୁଦ ଲଫାପାରେ ଦିଅ, ଜଉମୁଦ ଲଫାଫା ଭିତରୁ ଲିକ୍ ହେଲା କେମିତି ରିପୋର୍ଟଟା?
ଆଜ୍ଞା।
ସେଟା କ'ଣ ହାଇକୋର୍ଟ ଲିକ୍ କଲେ, ଚିଫ୍ ଜଷ୍ଟିସ୍ ଲିକ୍ କଲେ, ନା ଜଜ୍ କିଏ ଲିକ୍ କଲେ, ନା ସେଠିକାର ରେଜିଷ୍ଟ୍ରାର ହାଇକୋର୍ଟରେ ଲିକ୍ କଲେ, ନା ଏଠୁ ପୋଲିସ?
ସାର୍, କଥା ସେଇଠି ସରିଲାନି, ପୁଣି ପ୍ରେସ୍ ମିଟ୍ ହେଲା ପୁଣି।
ପୁଣି ପ୍ରେସ୍ ମିଟ୍ ହେଲା। ପ୍ରେସ୍ ମିଟ୍ଟା ତ ତତୋଧିକ ବିରୋଧାଭାସ।
ଆଜ୍ଞା
ହାଇକୋର୍ଟ କହିଲେ ଗୁପ୍ତ ରହୁ ଜିନିଷଟା, ଇଏ ତାକୁ ସାର୍ବଜନୀନ କରୁଛନ୍ତି। ଏଇ କଥାଟା କ'ଣ? ମୋତେ ଏଇଟା ଗୋଟେ ସନ୍ଦେହଜନକ ଲାଗୁଛି।
ଆଜ୍ଞା।
ୟା ପଛରେ କିଛି ଉଦ୍ଦେଶ୍ୟ ଅଛି କି? ରାଜନୈତିକ ଉଦ୍ଦେଶ୍ୟ ଅଛି ସରକାରଙ୍କର?
ସରୋଜ ବାବୁ ସେ ପ୍ରସଙ୍ଗରେ କ'ଣ କହିବେ?
ହଁ, ଟିକେ ଦେବେନ୍ଦ୍ରଙ୍କ ସାଙ୍ଗରେ ମୁଁ ଆଉ ଗୋଟେ ଦୁଇଟି ପଏଣ୍ଟ ଆଡ୍ କରିଦେଉଛି।
ଆଜ୍ଞା
ଦେଖନ୍ତୁ, Arun Bothra, I have tremendous respect for Arun Bothra as a person, he is very good person. କିନ୍ତୁ ସେ ଦେଖନ୍ତୁ, ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛି, ଆଗ ଦୁଇଟା ଘଟଣା ସାଙ୍ଗରେ ଏ ଘଟଣାକୁ ଯେଉଁ ତୁଳନା କରାହେଉଛି, ସାରଥୀ ବାବାଙ୍କ କେସ୍ ହଉ ବା ସେଠି ଯେଉଁ ଚାଲିଥିଲା ପୁଞ୍ଜିଲାଲ କେସ୍ ହଉ, ସେଠି କିଏ ପାର୍ଟି ଥିଲା, ଅପୋଜିଟ୍ ପାର୍ଟି ଥିଲା, ଏଠି କିଏ ଅପୋଜିଟ୍ ପାର୍ଟି ଅଛି। ଦେଖନ୍ତୁ, ସାରଥୀ ବାବା ଜଣେ ବ୍ୟକ୍ତି ଥିଲେ, ପୁଞ୍ଜିଲାଲ ଜଣେ ବ୍ୟକ୍ତି ଥିଲେ, ଦୁଇ ଜଣ ବ୍ୟକ୍ତି କ୍ରାଇମ୍ କରିଥିଲେ, ଅପରାଧିକ ପୃଷ୍ଠଭୂମିରେ ଦୁଇ ଜଣ ବ୍ୟକ୍ତି ଠିଆ ହେଇଥିଲେ, ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କରିକି ବୋଥ୍ରା ମହୋଦୟ ସକ୍ସେସଫୁଲ ହେଇଗଲେ, ଠିକ ଅଛି। କିନ୍ତୁ ଏଠି ଯାହା ମୌଳିକ ପ୍ରସଙ୍ଗ ଆସିଛି, ଏଠି ଆସିଛି ଯେ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ମନ୍ତ୍ରୀ ତାଙ୍କର ସଂଶ୍ଳିଷ୍ଟି ଅଛି, ସେଥିରେ ସେ ସମ୍ପୃକ୍ତ ଅଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି। ଆମେ କହୁନାହୁଁ ସେ କରିଛନ୍ତି ବୋଲି, କିନ୍ତୁ ଅଭିଯୋଗ ଆସିଛି। ତେଣୁ ଏ ଅଭିଯୋଗଟି ଆସିଛି ରାଜ୍ୟ ସରକାରଙ୍କର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ବିରୁଦ୍ଧରେ। ତେଣୁ ଯେତେବେଳେ ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଛି, ଏଠି ଯେଉଁ ବୋଥ୍ରା ମହୋଦୟଙ୍କୁ ଏସ୍ଆଇଟିର ହେଡ୍ କରିଦିଆଗଲା, ତେଣୁ ଏଠି ହେଉଛି କ'ଣ ଯେ ବୋଥ୍ରା ମହୋଦୟ ବର୍ତ୍ତମାନ ଇନଭେଷ୍ଟିଗେସନ କାହା ବିରୁଦ୍ଧରେ କରିବେ? ରାଜ୍ୟ ସରକାରଙ୍କ ବିରୁଦ୍ଧରେ କରିବେ। ତେଣୁ ତାଙ୍କର ସେ ଇନଭେଷ୍ଟିଗେସନଟା କେତେ ପରିମାଣରେ ନିରପେକ୍ଷ ହେଇଥିବ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରଥମ ପ୍ରଶ୍ନ ପଚାରୁଛି। ଭାରତୀୟ ଜନତା ପାର୍ଟି ପ୍ରଥମ ପ୍ରଶ୍ନ ପଚାରୁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ କଥା ଦେବେନ୍ଦ୍ର ବାବୁ କହୁଥିଲେ ଯେ ଜଣେ ଯଦି ସେ ଏତେ ଏକ୍ସେପସନାଲି ଗିଫ୍ଟେଡ୍ ପୁଲିସ ଅଫିସର ଯେ ଓଡ଼ିଶା ସରକାର ତାଙ୍କ ଉପରେ ଏତେ ଖୁସି ଅଛନ୍ତି, ତାଙ୍କର ପୁଲିସ ଦକ୍ଷତାର ବାହାଦୁରୀ କି ଓଡ଼ିଶା ସରକାର ଡିଣ୍ଡିମ ପିଟିକି ପ୍ରଚାର କରୁଛନ୍ତି, ତାହେଲେ ତାଙ୍କୁ ପୁଲିସ ଡିପାର୍ଟମେଣ୍ଟରେ ଅବସ୍ଥାପିତ ନ କରି ଗୋଟେ ପୁଲିସ ବିହୀନ ଡିପାର୍ଟମେଣ୍ଟ ଯେଉଁଟା ଓଡ଼ିଶା ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ, ସେଠିକାର MD ତାଙ୍କୁ ଆଣିକି ବସେଇଦେଲେ କୋଉଠି? ନୟାଗଡ଼ରେ।
ତା ପୂର୍ବରୁ
ବର୍ତ୍ତମାନ କୋଉ ଷ୍ଟାଟସରେ ସେ ଅଛନ୍ତି? ନା ସେ ଡିଜି ଅଛନ୍ତି,
ପୁଣି ସେସୁରେ ଥିଲେ ମୁଖ୍ୟ।
ଆଜ୍ଞା,
ନା ସେ ଡିଜି ଅଛନ୍ତି, ନା ଆଡିସନାଲ ଡିଜି ଅଛନ୍ତି, ନା ଆଇଜି ଅଛନ୍ତି, ନା ଏସ୍ପି ଅଛନ୍ତି, ନା ସେ ଆଇଆଇସି ଅଛନ୍ତି, ନା ଆଇଓ ଅଛନ୍ତି, କେସ୍ର କିଛି ନୁହନ୍ତି। ତେଣୁ ମୋର କହିବା କଥା, ପୁଲିସ କେସ୍ରେ ଇନଭେଷ୍ଟିଗେସନ ପୁଲିସ ଅଫିସର କରେ। ମୁଁ କହିବି ଯେ ପୁଲିସ କେସ୍ରେ ବହୁତ ବଡ଼ ଲୋକଙ୍କୁ ଆମେ ଆଣିକି ସୁପ୍ରିମକୋର୍ଟର ଜଜ୍ଙ୍କୁ କହିବା ହେଉଛି ଇନଭେଷ୍ଟିଗେସନ କର। ତେଣୁ କେବଳ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଗୋଟେ ଭୁଆଁ ବୁଲଉଛନ୍ତି ଏମିତି ମିଛ କଥା କହିକି। ଆକ୍ଚୁଆଲି ନୈତିକ ପ୍ରକ୍ରିୟାରେ କୌଣସି ଜିନିଷ ହେଉନାହିଁ, ନ୍ୟାୟିକ ପ୍ରକ୍ରିୟାରେ କୌଣସି ଜିନିଷ ହେଉନାହିଁ। ତେଣୁ ତାକୁ ତ ଚ୍ୟାଲେଞ୍ଜ କରାହେବ, ପ୍ରଥମ କଥା ହେଉଛି। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଯେ କ'ଣ ହେଉଛି ଓଡ଼ିଶାରେ। ଏଇ ଯେଉଁ ଖାଲି ଯଦୁପୁରର ଝିଅ କଥା ମୁଁ କହୁନି, ଆଜି ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ନାରୀ ମହିଳାଟିଏ ଅସୁରକ୍ଷିତ। ଆପଣ ଦେଖନ୍ତୁ, ଓଡ଼ିଶାରେ ନାରୀ ବିରୁଦ୍ଧରେ ଯେତେ ପ୍ରକାର ନିର୍ଯାତନା ଆରମ୍ଭ ହେଇଛି ଏବଂ ଚାଲିଛି, ତାକୁ ଯଦି କହିବେ, ତାକୁ ମୁଁ ଗୋଟେ ଇଂରାଜୀରେ କହିଦେଇ ପାରୁଛି, କହିପାରିବି ଗୋଟେ ସେଣ୍ଟେନ୍ସ ଯେ starting from womb to tomb, starting from cradle to cremation, starting from ground to graveyard, everywhere a female in Odisha is a victim of violence and a target of terror. ତାକୁ ମୁଁ ବୁଝେଇ ଦେଉଛି ଓଡ଼ିଆରେ। ଦେଖନ୍ତୁ, ୱୁମ୍ବ କହିଲେ ପିଲାଟି ଯେତେବେଳେ ଜନ୍ମ ହେଇନଥାଏ, ମା ପେଟରେ ଥାଏ, ତାକୁ ୱୁମ୍ବ କୁହାହୁଏ। ୱୁମ୍ବ ବିରୁଦ୍ଧରେ ଯଦି ସେ ୱୁମ୍ବଟି ଝିଅ କନ୍ୟା ହେଇଛି, କନ୍ୟା ଭ୍ରୂଣଟି ହେଇଛି, ତାକୁ କେମିତି ତା ବିରୁଦ୍ଧରେ ଭାଓଲେନ୍ସ ହେଉଛି? କାରଣ ସେଇ ନୟାଗଡ଼ ଏରିଆ ହେଉଛି ଓଡ଼ିଶାରେ ଭ୍ରୂଣ ହତ୍ୟାର ଓଡ଼ିଶାର ରାଜଧାନୀ ହେଉଛି ନୟାଗଡ଼।
ଭ୍ରୂଣ ହତ୍ୟା ପାଇଁ କଥା
ତେଣୁ ଯେତେବେଳେ କନ୍ୟା ଶିଶୁଟି ଜନ୍ମ ହେଇନାହିଁ, ମା ପେଟରୁ ବାହାରକୁ ଆସିନାହିଁ, ସୂର୍ଯ୍ୟାଲୋକ ଦେଖିନାହିଁ, ପବନକୁ ସ୍ପର୍ଶ କରିନାହିଁ, ସେଠି ତା ବିରୁଦ୍ଧରେ କ୍ରାଇମ୍ ହେଉଛି। ତାପରେ ଟମ୍ବ କୋଉ ଜାଗା? ମଣିଷ ମରିଗଲା ପରେ, ତାର ମୃତ୍ୟୁ ପରେ ତାକୁ ଯୋଉଠି ପୋତି ଦିଆହୁଏ, ଯୋଉଠି ପୋଡ଼ି ଦିଆହୁଏ, ତାର ସ୍ମୃତି ଉଦ୍ଦେଶ୍ୟରେ ଯୋଉ ଷ୍ଟ୍ରକ୍ଚରଟି କରି ଦିଆହୁଏ ସମାଧି, ତାକୁ ଆମେ କହନ୍ତି ଟମ୍ବ। ଟମ୍ବରେ ବି କ'ଣ ହେଉଛି? ମହିଳାମାନଙ୍କ ପ୍ରତି ଅନ୍ୟାୟ ହେଉଛି। ତାର ବେଷ୍ଟ ଏକ୍ଜାମ୍ପଲ ବି ମୁଁ ଦେଇଦେଉଛି। ଦେଖନ୍ତୁ କ'ଣ ହେଇଛି, ଦାନ ମାଝୀ ହେଉଛି ତାର ବେଷ୍ଟ ଏକ୍ଜାମ୍ପଲ। ଦାନ ମାଝୀ ମରିଗଲା, ତାର ସ୍ତ୍ରୀକୁ ଶବ ବୁହା ଗାଡ଼ି ମିଳିଲା ନାହିଁ। ଦାନ ମାଝୀ କ'ଣ କଲା? ନିଜ ସ୍ତ୍ରୀର ଶବକୁ କାନ୍ଧ ଉପରେ ଥୋଇ କିଲୋମିଟର ପରେ କିଲୋମିଟର, କିଲୋମିଟର ପରେ କିଲୋମିଟର ଚାଲି ଚାଲି ଯାଇକି କ୍ରିମେସନ କଲା। ତେଣୁ ଏଠି ତ ରାଜ୍ୟ ସରକାର କହୁଛନ୍ତି କ'ଣ, ନାରୀ ସଶକ୍ତିକରଣ କଥା କହୁଛନ୍ତି, ମାକୁ ସମ୍ମାନ କଥା କହୁଛନ୍ତି, କୋଉ ପ୍ରକାର ସମ୍ମାନ ମାକୁ ଦଉଛନ୍ତି? ତେଣୁ ମତେ ଲାଗୁଛି କେବଳ ସରକାର କେବଳ ଡିଣ୍ଡିମ ପିଟୁଛନ୍ତି ମହିଳା ସଶକ୍ତିକରଣର। କିନ୍ତୁ ଆପଣ ରେକର୍ଡ ବି ଦେଖନ୍ତୁ, NCRB, National Crime Record Bureau ବି ଆଜି କହୁଛି ଯେ ଓଡ଼ିଶାରେ କ'ଣ ହେଇଛି, ମହିଳାମାନଙ୍କ ବିରୁଦ୍ଧରେ ଅଧିକ ସଂଖ୍ୟକ ଅପରାଧିକ ମାମଲା ଏଠି ଅପରାଧିକ ମାମଲା ହେଉଛି। ଏଟା NCRBର ରିପୋର୍ଟ। ତେଣୁ ପ୍ରତ୍ୟେକ ସ୍ତରରେ ଓଡ଼ିଶା ସରକାର ଫେଲୁଅର ହେଇଛନ୍ତି ଏବଂ ଯୋଉଠି ବିରୋଧୀ ଦଳ ତରଫରୁ ବା ଯୋଉଠି ସିଭିଲ ସୋସାଇଟି ତରଫରୁ ସରକାରଙ୍କ ଉପରେ କୌଣସି ଚାପ ପ୍ରୟୋଗ ହେଉନାହିଁ, ସେ ଜାଗାରେ ଯାହା ବି ଅନ୍ୟାୟ ସଂଗଠିତ ହେଇଛି, ଯାହା ବିରୁଦ୍ଧରେ ଅନ୍ୟାୟ ସଂଗଠିତ ହେଇଛି, ତାକୁ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ ଭିକ୍ଟିମକୁ।
ତ ଏଇ ହଁ
ଏଠି ଗୋଟେ କଥା ମୁଁ ଖାଲି କହିଦେବାକୁ ପଡ଼ୁଛି, ଯାହା କହିଲେ ସେଟା ମାନେ ସତ୍ୟ। ଓଡ଼ିଶାରେ ମହିଳାମାନଙ୍କ ବିରୁଦ୍ଧରେ ଏ ଯେଉଁ NCRB report ଯାହା କହୁଛି, ଅଧିକ ଅତ୍ୟାଚାର ହେଉଛି, ଅଧିକ ଅପରାଧ ହେଉଛି, ଅଧିକ ଶୋଷଣ କଷଣ ପୀଡ଼ନର ଶିକାର ହେଉଛନ୍ତି ମହିଳାମାନେ ଓଡ଼ିଶାରେ, ଏହା ମିଛ ନୁହଁ।
ଆଜ୍ଞା,
କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ସଂଖ୍ୟାଧିକ ମହିଳା ହିଁ ଶାସକ ଦଳ ସପକ୍ଷରେ ଭୋଟ ଦିଅନ୍ତି। ପ୍ରାୟ ସେମାନଙ୍କର ବହୁତ ସମୟର ଦାବି, ଆମେ ମହିଳା ସଶକ୍ତିକରଣ କରୁଛୁ, ସ୍ୱୟଂ ସହାୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ SHG କରିଛୁ, ସେଥିରେ 6 ଲକ୍ଷ SHGରେ 60 ଲକ୍ଷ ମେମ୍ବର, ସେମାନଙ୍କର ସୁବିଧା କରୁଛୁ। 33% ରିଜର୍ଭେସନ୍ ଥିଲା ପଞ୍ଚାୟତ ଏବଂ ପୌର ଅନୁଷ୍ଠାନରେ, ତାକୁ ନବୀନ 50%କୁ ବୃଦ୍ଧି କରିଛନ୍ତି। ଏଗୁଡ଼ା ମହିଳା ସଶକ୍ତିକରଣ ଯାଉ ତାଙ୍କ ପାଇଁ କାମ କରୁଛନ୍ତି ବୋଲି ସେ କହୁଛନ୍ତି ବୋଲି ବୋଧହୁଏ ମହିଳାମାନେ ଖୁସି ଅଛନ୍ତି। ଏପଟର ଅତ୍ୟାଚାର ହେଉଥାଉ, ମହିଳାମାନେ ଯଦି ସଶକ୍ତ ହେଲେ ବୋଧେ ଅତ୍ୟାଚାର ସହି ସହି ସଶକ୍ତ ହେଉଛନ୍ତି କି ମାନେ ସରକାରୀ ଅନୁଦାନ ପାଇ ପାଇକି ସଶକ୍ତ ହେଉଛନ୍ତି, ସେଟା ସେମାନେ ନିଜେ ବୁଝିବା କଥା। କିନ୍ତୁ ଏହା ବାସ୍ତବ ଜିନିଷ ଯେ ଓଡ଼ିଶାର ମହିଳାମାନେ ଅଧିକ ସଂଖ୍ୟକରେ ନିର୍ଯାତିତ, ପେଷଣର ଶିକାର ହେଉଥିବା ସତ୍ତ୍ୱେ ଶାସକ ଦଳ ସପକ୍ଷରେ ବୋଧହୁଏ ଭୋଟ ଦେଉଛନ୍ତି।
ସେ ଯେଉଁ ମୁଁ ତ ଲଫାପାରେ ଦିଆହେଇଥିଲା ପରେ ଏଠି କିନ୍ତୁ ପ୍ରେସ୍ ମିଟ୍ରେ ସବୁ କଥା କୁହାହେଉଛି, ଏଇଟା କେଉଁଠି ନା କେଉଁଠି ଯେଉଁ କଥା ଅରୁଣ ବୋଥ୍ରା ନିଜେ ଟ୍ୱିଟ୍ ବି କରିଛନ୍ତି, ପ୍ରୋପାଗାଣ୍ଡା କଥା କହିଛନ୍ତି, ଆଉ ଗୋଟେ କଥା ହେଉଛି ମିଡ଼ିଆ ଟ୍ରାଏଲ୍ର କଥା ବି ଆସୁଛି ଯେ ମିଡ଼ିଆ ଜାଣିଲା ବୋଲି ସିନା ମିଡ଼ିଆ ଟ୍ରାଏଲ୍ର କଥା ଆସୁଛି, ତ ମିଡ଼ିଆ ଫ୍ରେଣ୍ଡଲି ମାମଲା ର ତଦନ୍ତ ଇଏ କୋଉ ଭଳିଆ ହେବ? କାରଣ ସେ ସବୁ ତ କୋର୍ଟ ହିଁ ବିଚାର କରିବ ଯେ କିଏ ଦୋଷୀ କ'ଣ।
ମିଡ଼ିଆ ଟ୍ରାଏଲ୍ ଏଇଥିପାଇଁ ହେଉଛି, ବହୁତ ଘଟଣାରେ ମିଡ଼ିଆ ଟ୍ରାଏଲ୍ ହେଉଛି, ସେଟାକୁ ମୁଁ ଅସ୍ୱୀକାର କରୁନାହିଁ। କାରଣ କ'ଣ, ଯଦି ପୋଲିସ ଏବଂ ନ୍ୟାୟିକ ପ୍ରକ୍ରିୟାରେ ଟ୍ରାଏଲ୍ଟା ଠିକ୍ ବାଟରେ ଚାଲୁଥାନ୍ତା, ହୁଏତ ମିଡ଼ିଆ ଟ୍ରାଏଲ୍ କରନ୍ତା ନାହିଁ।
ଆଜ୍ଞା
ଇଏ ଏକ ପ୍ରଶ୍ନ।
ଆଜ୍ଞା
ମିଡ଼ିଆ ବହୁତ ଜନସାଧାରଣଙ୍କର ମନରେ ଉଠୁଥିବା ପ୍ରଶ୍ନକୁ ପ୍ରକାଶ କରିଥାଏ, ସରକାରଙ୍କ ପାଖକୁ ପହଞ୍ଚାଇଥାଏ।
ଆଜ୍ଞା ହୁଁ
ତେଣୁ ଟୋଟାଲ୍ ଯଦି ପ୍ରଶ୍ନ କରିବାର ସୁଯୋଗ ଅଛି, ଯେକୌଣସି ଲୋକ ପ୍ରଶ୍ନ କରିପାରିବ। ଗଣତାନ୍ତ୍ରିକ ଦେଶ ଏଇଟା, ମିଡ଼ିଆଟା ହେଉଛି ଗଣମାଧ୍ୟମ ଗୋଟେ, ସେ ପ୍ରଶ୍ନ ଉଠିବ ହିଁ, ମିଡ଼ିଆ ଟ୍ରାଏଲ୍ ହେବ।
ଆଜ୍ଞା
ତେବେ ଏଇ ପର୍ଟିକୁଲାର କେସ୍ରେ ମିଡ଼ିଆ ଟ୍ରାଏଲ୍ କରିବା ପାଇଁ ସୁଯୋଗ ଆସିଲା କେମିତି? ସୁଯୋଗ ଏଇଥିପାଇଁ ମୁଁ ତ ଭାବୁଛି ଆସିଲା ଯେ ଯେଉଁ ମୁଦ୍ଦା ଲଫାପାରେ ଦିଆହେଇଥିବା ରିପୋର୍ଟ ଯଦି ମିଡ଼ିଆକୁ ଲିକ୍ ହେଇନଥାନ୍ତା, ତାହେଲେ ମିଡ଼ିଆ କାହିଁକି ସେଥିରେ ଗୋଟେ କ୍ୱେଶ୍ଚନ୍ ପୁଣି ଉଠେଇଥାନ୍ତା? ତା ପୂର୍ବରୁ ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରିଥାନ୍ତା 4-5 ମାସ ଧରିକି, ତାହେଲେ ମିଡ଼ିଆ ଟ୍ରାଏଲ୍ର ସୁଯୋଗ କେଉଁଠି ଆସିଥାନ୍ତା?
ଆଜ୍ଞା ହୁଁ ହୁଁ
ପୁଣି ଏଇ ଯେଉଁ ମୁଦ୍ଦା ଲଫାପା ଦିଆଗଲା ସତ୍ତ୍ୱେ ତାକୁ ଲିକ୍ କରାଯିବା ପରେ ପୁଣି ପ୍ରେସ୍ କନଫରେନ୍ସ କରାଗଲା। ନ୍ୟାଚୁରାଲି ଗୋଟେ ମିଡ଼ିଆରେ ପ୍ରଶ୍ନ ଉଠୁଛି, ସନ୍ଦେହଜନକ ପ୍ରଶ୍ନ ଉଠୁଛି, କେଉଁଠି କେଉଁଠି ଗ୍ୟାପ୍ ରହିଯାଉଛି ଅରୁଣ ବୋଥ୍ରାଙ୍କ କଥାରେ ବା ତାଙ୍କ ରିପୋର୍ଟରେ।
ହୁଁ
ସେଥିପାଇଁ ତାଙ୍କ ରିପୋର୍ଟ କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ, କ'ଣ ସେ ହାଇକୋର୍ଟକୁ ଦେଇଛନ୍ତି। ଯାହା ବି ହଉ, ଯାହା ଲିକ୍ ହେଇଛି ମ୍ୟାଟର ବା ଯାହା ଇଏ ପ୍ରକାଶ କଲେ ପ୍ରେସ୍ କନଫରେନ୍ସରେ, ସେଇଆକୁ ନେଇକରି ବହୁତ ଲୋକଙ୍କ ମନରେ ବହୁ ପ୍ରଶ୍ନ ଉଠୁଛି। ସେ କଥା ତ ଉଠିବ ହିଁ ଉଠିବ। ଆଉ ମିଡ଼ିଆ ତ କ୍ୱେଶ୍ଚନ୍ କରିବା ପାଇଁ ଅଛି, ଜନସାଧାରଣ କ୍ୱେଶ୍ଚନ୍ କରିବା ପାଇଁ ଅଛନ୍ତି।
ଆଜ୍ଞା
ଯଦି କାହାର କିଛି ଭୁଲ ଭଟକା ହେଉଛି, ତାପରେ କ'ଣ ପ୍ରଶ୍ନ କେହି ଉଠେଇବେନି? ଉଠେଇବେ, ସେଟା ସମସ୍ତଙ୍କର ଅଧିକାର ଅଛି। ଉଠେଇଲେ ସେଟା ମିଡ଼ିଆ ଟ୍ରାଏଲ୍ ନା ତୁମେ କହିବ ମିଡ଼ିଆ ଟ୍ରାଏଲ୍ ହେଉଛି, ମିଡ଼ିଆ ଟ୍ରାଏଲ୍ କରିବା ସୁଯୋଗ କାହିଁ ଦେଉଛ ତୁମେ? ମିଡ଼ିଆ ଟ୍ରାଏଲ୍ ତ ହେବ ହିଁ। ଗଣମାଧ୍ୟମ ତ ନିଶ୍ଚୟ ସରକାରଙ୍କ ଭୁଲ ତ୍ରୁଟି ଦୋଷ ତ୍ରୁଟି ତଦନ୍ତରେ ଯାହା ଭୁଲ ଭଟକା ହେଉଛି ତାକୁ ନେଇକି ପ୍ରଶ୍ନ କରିବ। ଆଉ ସେଟା ସେ ଭୂମିକା କ'ଣ ଗଣମାଧ୍ୟମ ନିଭେଇବନି?
ଆଜ୍ଞା।
ଗଣମାଧ୍ୟମ ଗୋଟେ ବଶମ୍ବଦ ଗଣମାଧ୍ୟମ ହେଇକି ରହିବ, ଗୋଟେ ଅନୁଗତ ଗଣମାଧ୍ୟମ ହେଇକି ରହିବ, ତା ଉଚିତ ନୁହଁ।
ତ ଏଇ ଯେଉଁ ଜିଲ୍ଲାମାନଙ୍କରେ ଆପଣ ଦେଖିଥିବେ, ଜିଲ୍ଲାମାନଙ୍କ ହସ୍ପିଟାଲ କ'ଣ ଅଛି ଯେ ଯେକୌଣସି ରୋଗୀ ଆସିଲେ ବି ତାକୁ କଟକ କିମ୍ବା ଭୁବନେଶ୍ୱର ପଠାଇ ଦିଆଯାଉଛି। ଆମର ଏଇଠି ପାଖାପାଖି ଯେଉଁ ହସ୍ପିଟାଲ ଅଛି, କିମ୍ବା ସେପଟେ ସମ୍ବଲପୁରର ବୁର୍ଲାକୁ ପଠାଯାଉଥିବ, ସେପଟେ ବ୍ରହ୍ମପୁରର ଯେଉଁ ମେଡ଼ିକାଲ କଲେଜ ରହିଛି ସେଠିକି ପଠାଯାଉଥିବ। ତ ଏବେ ଆପଣଙ୍କୁ ଲାଗୁଛି କି ଜିଲ୍ଲା ସ୍ତରରେ ସେ ସବୁ ଥାନା ରହିଛି କିମ୍ବା ଯେଉଁ ଜିଲ୍ଲା ସ୍ତରରେ ଯେଉଁ SP ମାନେ ରହିଛନ୍ତି କିମ୍ବା ଯେଉଁଭଳି ପୋଲିସ ବ୍ୟବସ୍ଥା ରହିଛି ଜିଲ୍ଲା ସ୍ତରରେ ଏବଂ ଛୋଟ ଛୋଟ ଯେଉଁ ଫାଣ୍ଡି ସ୍ତରରେ ହଉ, ସେମାନଙ୍କ ଅବସ୍ଥା ବି ଏବେ ସେମିତି ହେଇଯାଇଛି କି ଯେ ସେମାନଙ୍କ ସ୍ତରରେ କିଛି ହେଇପାରୁନି, ଉପରୁ ଯାହା ଆସିଲେ ହିଁ ହବ କିଛି ସେଭଳିଆ ଘଟଣା?
ଦେଖନ୍ତୁ ସୁବ୍ରତ ବାବୁ, ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆରମ୍ଭରୁ ମୋର ମତ ରଖିଦେଲି ଯେ ଆପଣ ପୁଲିସ କି ନେଇକି ଯେଉଁ କଥା ଉଠାଉଛନ୍ତି, ଏଇଟା ସିଏ ଖାଲି ସରକାର କରିଦେଇଛନ୍ତି ମୋ ସରକାର ମୋ ପୁଲିସ।
ଆଜ୍ଞା ଆଜ୍ଞା
ପ୍ରକୃତରେ ଏହା ହେଉଛି ବିଜେଡି ପୁଲିସ। ବିଜେଡି ପୁଲିସର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଲା ବିଜେଡି ଯେଉଁଟା ଶାସକ ଦଳର ରାଜନୈତିକ କେମିତି ରାଜନୈତିକ ପଲିଟିକାଲ ଇଣ୍ଟରେଷ୍ଟ କେମିତି ପ୍ରମୋଟ କରିବ, କେମିତି ପ୍ରୋପାଗେଟ୍ କରିବ, ସେଇ ଜିନିଷ ସେ କରିଚାଲିଛି। ଯଦି ଓଡ଼ିଶାରେ ଯାହା ସଂଗଠିତ ହେଉଛି, ଯଦି ତାକୁ ଆପଣ ଗୋଟେ ସାମଗ୍ରିକ ଆଉ ସାମୂହିକ ଭାବରେ ଦେଖିବେ, ସେ ହେଲ୍ଥ କେୟାର ମେଜର ହଉ ଯେଉଁ ବିଷୟରେ ଆପଣ ପଚାରିଛନ୍ତି, ସେ ପୁଲିସ କଥା ହଉ ଯାହା ପଚାରିଛନ୍ତି, ଆପଣ ଦେଖିବେ କ'ଣ ହେଇଛି ଯେ ଓଡ଼ିଶାରେ ଟୋଟାଲି ଦୀର୍ଘ 21 ବର୍ଷ ଶାସନ କଲା ପରେ ଗୋଟିଏ ଦଳ ବିଜୁ ଜନତା ଦଳ ତାର ସ୍ୱେଚ୍ଛାଚାରିତା, ତାର ସ୍ୱୈରାଚାରିତା ମନୋବୃତ୍ତି ବଢ଼ିଯାଇଛି। ଯେଉଁ କୁହାଯାଏ ଇଂରାଜୀରେ ଏକ ପ୍ରବାଦ ଅଛି, power corrupts, absolute power corrupts absolutely. ଓଡ଼ିଶାରେ ସେଇଭଳିଆ ଏକ ସ୍ଥିତି ଆଜି ଆସିକି ପହଞ୍ଚିଛି। ତା ବାଦ କ'ଣ ହେଉଛି ଦେଖନ୍ତୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଶୋଷଣ, ପୀଡ଼ନ, ଲୁଣ୍ଠନ ଉପରେ ପୁରା ଆଜି ଓଡ଼ିଶା ଠିଆ ହେଇଛି। ମୁଁ ପୂର୍ବ ଯେତେବେଳେ ଆସିଥିଲି ଆପଣଙ୍କର ଏପିସୋଡରେ, ସେଠି ବି ମୁଁ କହିଥିଲି ଯେ ବ୍ୟାପକ ପରିମାଣରେ ଦୁର୍ନୀତି ଏଠି ହେଉଛି। ଏଠି ଜମି ହଉ, ଜଳ ହଉ, ଜଙ୍ଗଲ ହଉ, ପାଣି ହଉ, ଖଣି ହଉ, ସବୁଠି ଏଠି ଦୁର୍ନୀତି ହେଇଛି। ତେଣୁ ଓଡ଼ିଶା ହେଉଛି ଏକ ଧନୀ ରାଜ୍ୟ, ଓଡ଼ିଆମାନେ ଗରିବ। ଏହାର କାରଣ ହେଉଛି ଦୁର୍ନୀତି। ଏଠି ଯେଉଁ ବ୍ୟାପକ ଦୁର୍ନୀତି ସଂଗଠିତ ହେଉଛି, ସେଥିପାଇଁ ଏସବୁ ଜିନିଷ ହେଉଛି। ତେଣୁ ଏସବୁ ଓଡ଼ିଶାରେ ଥିବା ଦୁର୍ନୀତି, ଓଡ଼ିଶାରେ ଥିବା ଅରାଜକତା, ଓଡ଼ିଶା ସରକାରଙ୍କର ଅପାରଗତା, ଓଡ଼ିଶାରେ ଥିବା ନାରୀମାନଙ୍କ ପ୍ରତି ବ୍ୟଭିଚାର, ଅତ୍ୟାଚାର, ଆକୁ ଯଦି ଆପଣ ସାମଗ୍ରିକ ଏବଂ ସାମୂହିକ ଭାବରେ କନସିଡର କରିବେ, ତାହେଲେ ମୋତେ ମନେ ପଡ଼ୁଛି ଏହି ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଲଜୀଙ୍କର ଗୋଟେ କବିତା। ଥରେ ଅଟଲଜୀ କହିଥିଲେ, सूर्य गिर गया, सूर्य गिर गया अंधकार में ठोकर खाकर, भीख मांगता है कुबेर झोली फैलाकर, कण कण को मोहताज कर्ण का देश हो गया, माँ का अंचल ध्रुपद सूता का केस हो गया। ଓଡ଼ିଆରେ କହିଲେ କ'ଣ ହେଉଛି ଯେ ଓଡ଼ିଶାରେ ଆଇନର ସୂର୍ଯ୍ୟ ଧକ୍କା ଖାଇକି କ'ଣ କରିଛି, ଅସ୍ତମିତ ହୋଇଯାଇଛି। ଓଡ଼ିଶାରେ ଆଇନର ସୂର୍ଯ୍ୟ ଆଜି ଅସ୍ତମିତ, ଆଉ ଓଡ଼ିଆମାନଙ୍କର ସ୍ୱାଭିମାନ ଆଜି ବିଲୁପ୍ତ। କାହିଁକି?
କାରଣ ରାଜ୍ୟ ସରକାର କ'ଣ କରୁଛନ୍ତି? କଭର ପେଜରେ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ଆମେ 90% 90 ଭାଗ ଲୋକକୁ ଟଙ୍କିକିଆ ଚାଉଳ ଦଉଛୁ। ତେଣୁ ଓଡ଼ିଶା ଜାତିର ସ୍ୱାଭିମାନକୁ ବି ଏ ସରକାର ନଷ୍ଟ କରିଦେଲେ। ଏ ରାଷ୍ଟ୍ର ଯିଏ କର୍ଣ୍ଣ ଭଳିଆ ମହାଦାନୀକି ଏଠି ସୃଷ୍ଟି କରିଥିଲା, ସେମାନଙ୍କୁ ଆଜି ଏ ସରକାର କ'ଣ କାଙ୍ଗାଳ କରିଦେଲେ। ତେଣୁ ସେଇ କଥା ତ ଅଟଲଜୀ କହିଛନ୍ତି, ସୂର୍ଯ୍ୟ ଗିର ଗୟା ଅନ୍ଧକାର ମେ ଠୋକର ଖାକର, ଭିକ ମାଙ୍ଗତା ହେ କୁବେର ଝୋଲି ଫେଲାକର। ଧନର ଦେବତା ହେଉଛନ୍ତି କୁବେର, କିନ୍ତୁ ଓଡ଼ିଶାରେ କ'ଣ ହେଉଛି? ଓଡ଼ିଆମାନେ ଧନୀ, କିନ୍ତୁ ଓଡ଼ିଶା ହେଉଛି ଧନୀ, ଓଡ଼ିଆମାନେ ଗରିବ। ତେଣୁ ଓଡ଼ିଶାର ପ୍ରାଚୁର୍ଯ୍ୟ ଭିତରେ ଗରିବୀକି ଦେଖିଲେ ମୋତେ ଲାଗୁଛି ଧନର ଦେବତା କୁବେର କାନ୍ଧରେ ଭିକ୍ଷାର ଥାଳି ପକେଇକି, ଝୁଲା ପକେଇକି ବୁଲୁଛନ୍ତି। कौन कौन को मोहताज कर्ण का देश हो गया, माँ का आंचल द्रुपद सुता का केस बन गया। କ'ଣ ହେଇଛି ଯେ ଚାରିଆଡ଼େ କେବଳ ଅନୀତି ଅନ୍ୟାଚାର ବଢ଼ି ଚାଲିଛି 21 ବର୍ଷର ବିଜେଡି ସରକାରରେ। ଆଉ କ'ଣ ହେଉଛି? ମା କା ଆଞ୍ଚଲ ଦ୍ରୁପଦ ସୂତା କା କେସ୍ ବନ ଗୟା। ମା ହେଉଛି ମମତାର ପ୍ରତୀକ, ମା ହେଉଛି ଦୟାର ପ୍ରତୀକ, ମା ହେଉଛି ସୁରକ୍ଷାର ପ୍ରତୀକ। କିନ୍ତୁ ଓଡ଼ିଶାରେ ସେ ମା, ସେ ଗୋଟିଏ କନ୍ୟା, ଶିଶୁ କନ୍ୟାଟିଏ ହଉ ବା ମାଟିଏ ହଉ, ତା ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅନୀତି ହେଉଛି, ସେଥିରୁ ଲାଗୁଛି ଓଡ଼ିଶାରେ ସମଗ୍ର ମାତୃଜାତି ଆଜି ଅସୁରକ୍ଷିତ ହୋଇଯାଇଛନ୍ତି। ଏହା ହିଁ ଓଡ଼ିଶା ସରକାରଙ୍କର 21 ବର୍ଷର ଶାସନ କରିବାର ପଦ୍ଧତି।
ଆଇନ, ପୁଲିସ ଆଉ ନ୍ୟାୟ ବ୍ୟବସ୍ଥା ବାବଦରେ କଥା ହେଉଥିଲେ। ପ୍ରଶ୍ନ ଉଠୁଛି, ନ୍ୟାୟ ପାଇଁ କ'ଣ ତମ୍ବିତୋଫାନ ଜରୁରୀ? ଏ ପ୍ରସଙ୍ଗରେ ଆପଣମାନେ ଆପଣଙ୍କର ମତାମତ ରଖିପାରିବେ ଆମ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର।